ସକାଳ କି ଦ୍ୱିପହରରେ କଫି ନୁହେଁ, ଏଇଟା ହେଉଛି ରାତିର କଫି। ରାତି ବର୍ତ୍ତମାନ ହେଲାଣି 11:30। ମୁଁ ଏବେ ଆସିଲି କମ୍ପାନୀରୁ, ବି ସିଫ୍ଟରୁ। ତ ଟିକେ ଏନର୍ଜି ପାଇବା ପାଇଁ ଏଇ କଫିଟା ଦରକାର। ବଡ଼ ଭାଇମାନ, ଛୋଟ ଭାଇମାନ, ତ ଭାଇ କାମରେ ଲାଗିବ। ବର୍ତ୍ତମାନ 11:30, ରାତି 11:30 ହେଲେ, ଯେତେବେଳେ ତୁମେ ଶୋଇଥିବ। ସେଥିଲାଗି କହୁଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଏତେ ମେହନତ କରା ହେଉଛି ଭାଇ, ଟିକେ କରିବା କଥା ନା, ଭାଇକୁ ଟିକେ ସପୋର୍ଟ କର। ସୋ ଭାଇମାନେ, ଗୁଡ୍ ମର୍ଣ୍ଣିଂ। କ'ଣ ଏ ଯୋଉ ବହୁତ ଦିନ ହେଲା ଗୋଟେ କଫି ପିଇକି ଯେତେବେଳେ ମୁଁ ରାତିରେ କାମ କରୁଛି, ସକାଳେ ତାର ଫିଲିଙ୍ଗସଟା କ'ଣ ମୁଁ ବହୁତ ଦିନ ପରେ ବୁଝିପାରିଲି। ଆକ୍ଚୁଆଲି ଗୋଟେ ରିସର୍ଚ୍ଚ ହେଇଥିଲା, ଗୋଟେ କାହାଣୀ କହୁଛି। ଗୋଟେ ରିସର୍ଚ୍ଚ ହେଇଥିଲା ୟୁଟ୍ୟୁବ, ସରି, ଡିସ୍କଭରି ଚ୍ୟାନେଲରେ ତାର ଗୋଟେ ଏପିସୋଡ ଆସିଥିଲା। କିଛି ଲୋକଙ୍କୁ ସେମାନେ ରାତିରେ କଫି ପିଏଇଥିଲେ, କଫି ପିଇକି ଶୁଏଇ ଦେଇଥିଲେ। ଆଉ କିଛି ଲୋକଙ୍କୁ କିଛି ପିଇ ନଥିଲେ, ରାତିରେ ଜୁସ୍ ଫୁସ୍ ପିଇକି ତାକୁ ଶୁଆ ହେଇଥିଲା। ତ ସେଥିରୁ କିଛି ଯୋଉ ଲୋକ ଥିଲେ, ତାଙ୍କୁ ସକାଳେ ସେମାନେ ଉଠିଲେ, ତାଙ୍କୁ କିଛି ଆକ୍ଟିଭିଟି କରିବାକୁ ଦିଆଗଲା, ଯେମିତି କିଛି ଏକ୍ସରସାଇଜ କରିବାକୁ ଦିଆଗଲା କି କିଛି ୱାର୍କ କରିବାକୁ ଦିଆଗଲା। ଆଉ ଯେଉଁମାନେ କିଛି କଫି ଫଫି ପିଇ ନଥିଲେ, ସେ ନର୍ମାଲି ଶୋଇପଡ଼ିଥିଲେ, ତାଙ୍କୁ ସେମିତି ସେମ୍ ୱାର୍କ ଦିଆଗଲା, ସେମ୍ ଆକ୍ଟିଭିଟି କରିବାକୁ ଦିଆଗଲା। ଦି ଜଣଙ୍କ ଭିତରେ ଯୋଉ ଡିଫରେନ୍ସଟା ରହିଲା, ଯେଉଁମାନେ ରାତିରେ କଫି ପିଇକି ଶୋଇଥିଲେ, ସେମାନେ ସକାଳେ ଉଠିକି ବେଶୀ କାମ କଲେ ୟାଙ୍କ ଅପେକ୍ଷା ଯେଉଁମାନେ କିଛି ନ ପିଇକି ଶୋଇଥିଲେ। ଆପଣ ଯଦି ଏମିତି କିଛି କରିବାକୁ ଚାହୁଁଛନ୍ତି ରାତିରେ, ବାହାରୁ ଟିକେ ଯୋଉ ସାଉଣ୍ଡ ଆସୁଛି, ପ୍ଲିଜ ଇଗ୍ନୋର କରନ୍ତୁ ଗୋଟେ ମିନିଟ୍। ଆପଣ ଯଦି ଏମିତି ରାତିରେ କଫି ପିଇକି ଶୋଇବେ, ଆରେ ଭାଇ, ଟିକେ ରହିଯା। ସୋ ଏହା ହେଉଛି କଥା, ଆପଣ ରାତିରେ କଫି ପିଇକି ଶୁଅନ୍ତୁ, ସକାଳେ ନିଶ୍ଚୟ ଆପଣଙ୍କୁ ଭଲ ମତଲବ ଆକ୍ଟିଭନେସ୍ ଯୋଉ ଜିନିଷଟା ଭଲ ଫିଲ୍ ହବ। ଆପଣ ଅଧିକରୁ ଅଧିକ କାମ କରିପାରିବେ, ଅଳସୁଆ ଜିନିଷଟା ଲାଗିବନି। ତ ସେଇଟା ଏଥିପାଇଁ ବର୍ତ୍ତମାନ ମୁଁ ଯୋଉ 3 ଦିନ ହେଲାଣି ଯେମିତି ମୁଁ ଫିଲ୍ କରୁଥିଲି, ଟିକେ ବୋରିଂ ଫିଲ୍ କରୁଥିଲି, ନିଦୁଆ ନିଦୁଆ ଫିଲ୍ କରୁଥିଲି। ଆଉ ରାତିରେ କାଲି ଗୋଟେ କଫି ପିଇକି ମୁଁ ସେଇ ଜିନିଷଟା ଟ୍ରାଏ କଲି, ଆଉ ସକାଳେ ମୁଁ ଆକ୍ଟିଭ ଫିଲ୍ କରୁଛି। ଆଉ ବର୍ତ୍ତମାନ I am ready to do my exercise. ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଯେଉଁମାନେ ଭାବୁଛନ୍ତି କି ସକାଳୁ 4ଟାରୁ ଉଠିବି, ମୁଁ ଏକ୍ସରସାଇଜ କରିବି, କି ସକାଳୁ 5ଟାରୁ ଉଠିବି, ଏକ୍ସରସାଇଜ କରିବି, ତାହେଲେ ଭଲ ହବ, ଆମେ ସେଇଟା ଭୁଲ କରୁଛେ। ଆମେ ଯୋଉ ଭାବୁଛେ କି ହଁ, ମୋର ତ ବହୁତ ଭଲ ହବ, ଅତି ଭଲ ହବ, ସେଥିଯୋଗୁଁ ଆମେ କରୁନି। ସକାଳୁ 4ଟାରେ ଆମେ ଉଠୁନେ, 5ଟାରେ ଉଠୁନେ ଆଉ ଆମେ ଏକ୍ସରସାଇଜ କରୁନେ। କିଛି ଦରକାର ନାହିଁ ସକାଳ 4ରେ ଉଠିବା, 5ରେ ଉଠିବା, କିଛି ଦରକାର ନାହିଁ। ଆପଣ ଯେତେବେଳେ ଉଠୁଛନ୍ତି, ଯେତେବେଳେ ଆପଣଙ୍କ ଟାଇମ୍ ହେଉଛି, ସେତେବେଳେ ହିଁ କରନ୍ତୁ। ବର୍ତ୍ତମାନ ଟାଇମ୍ ହେଉଛି ସକାଳ 10, 10ଟାରେ ମୁଁ କରୁଛି। ଆଉ ଇଏ ନୁହେଁ ଖାଲି ପେଟରେ କରୁଛି, ମୁଁ କିଛି ଖାଇଛି। ଖାଇଛି ମାନେ ଆପଣ ସେ ବରା, ଘୁଗୁନି ଏସବୁ ଖାଇକି କରନ୍ତୁନି। କିଛିଟା ନର୍ମାଲ ଖାଆନ୍ତୁ, ଓଟ୍ସ ଖାଆନ୍ତୁ, ମୁସଲି ଖାଆନ୍ତୁ, ଠିକ ଅଛି, ଚୁଡ଼ା କଦଳୀ ଖାଆନ୍ତୁ, ସେ ବେଟର, ଠିକ ଅଛି। ଆକ୍ଚୁଆଲି ମୁଁ ଏଠି ଦୁଇଟା ଆପ୍ଲିକେସନ ୟୁଜ୍ କରୁଛି। ଗୋଟେ ହେଉଛି ସିମ୍ପଲ୍ ଏକ୍ସରସାଇଜ ପାଇଁ, ଯୋଉଠି ଆପଣ କିଛି ବି କ'ଣ କହନ୍ତି, ଇକ୍ୱିପମେଣ୍ଟସ୍ ଦରକାର ନାହିଁ, ଯେମିତି ଡମ୍ବଲ୍ସ ହେଇଗଲା, କିଛି ଇକ୍ୱିପମେଣ୍ଟ ଦରକାର ନାହିଁ, ସିମ୍ପଲ୍ ଏକ୍ସରସାଇଜ। ତ ଏଥିରେ ଆପଣ ଫୁଲ୍ ବଡି, ଲୋୟର ବଡି ପୁରା ଏକ୍ସରସାଇଜ କରିପାରିବେ। ତ ଏଥିରେ ମୁଁ ଷ୍ଟାର୍ଟିଂରୁ ଆବ୍ସର ଯେଉଁଟା ବିଗିନ୍ କରିଥିଲି, ଦେନ୍ ଇଣ୍ଟରମିଡ଼ିଏଟ୍ କଲି, ଦେନ୍ ବର୍ତ୍ତମାନ ଆଡ଼ଭାନ୍ସ ବାଲା କରୁଛି, ABS advance.
Ready to go. The next 30 seconds. Jumping jacks.
ତ ଜମ୍ପିଂ ଜ୍ୟାକ୍ସ ଅଲରେଡ଼ି ଆମେ କରିଦେଲେ, ବର୍ତ୍ତମାନ ନେକ୍ସଟକୁ ଯିବା ଆମେ।
30 Jumping jacks.
ଏମିତି ଷ୍ଟାର୍ଟ ହେଇଯିବ। Automatic time ଷ୍ଟାର୍ଟ ହେଇଗଲା, ଆପଣ ହୁଇସିଲ୍ ମାରିବେ, ସେ ଆପଣ ଷ୍ଟାର୍ଟ କରିବେ।
Don't tug your neck to get up. Just left.
ସେମିତି ମୁଁ ଏକ୍ସରସାଇଜଟା ସାରିଦିଏ। ଆଉ କେଉଁ ଆପ୍ଲିକେସନ୍ ୟୁଜ୍ କରୁଛି, ସେଇଟା ମୁଁ ଲିଙ୍କରେ ଦେଇଦେବି, ଆପଣ ସେଠି ଯାଇକି ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ଫଟାଫଟ ଏକ୍ସରସାଇଜ ସାରିଲା ପରେ ଆମେ ପୁଣି ମିଶିବା, ଚାଲନ୍ତୁ।
ଭାଇ, ଦେଖୁଛ ତ କେତେ ଝାଳ? ଏମିତି ଝାଳ ବୁହେଇଲେ ସେମିତି ଆପଣ ପାଇବେ ନା। କଷ୍ଟ କଲେ ନିଶ୍ଚୟ ଫଳ ମିଳିବ। ଚଲ, ଆଜିକି ଏତିକି। ବର୍ତ୍ତମାନ ହେଇଯିବ ଗୋଟେ ଫ୍ରେଶ୍ ଅପ୍ ହେଇଯିବା, ଗାଧୋଇ ପଡ଼ିବା, ତାପରେ ଟିକେ ପୂଜା ପାଠ କରି ଆଉ ଘଣ୍ଟାକ ପରେ 1:30ରେ ଅଫିସ୍ ବାହାରିଯିବା।